Hi friends, welcome to my vlogs. ତ ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇକି ଆସିଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ଫାଇନାଲି ଆମେ ବାହାରି ହେଲୁଣି। ବାହାରି ବୁରାକି ଆମେ ଯାଉଛେ ସେଠିକି। ସେ ଜାଗା ପହଞ୍ଚିକି ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ହେଉଛି ପ୍ରୋଗ୍ରାମ୍। ଗେଟ୍ ଚାବି ବି ଦେଇଦେ। ସାଇବାବା ଶୋଇଥିଲା, ଉଠି ପଡ଼ିଲାଣି। ହେଲା, ଯିବା ସେଇଠିକି। ପ୍ରିପାରେସନ୍, ରୋଷେଇ ଏକା ସବୁ ଚାଲିଛି। ଗେଷ୍ଟ ଏକା ବି କେହି ଆସିନାହାନ୍ତି, ସମସ୍ତଙ୍କ ଆସିବା ଲେଟ୍ ହେବ। ତ କେତେ ଲେଟ୍ ହେଉଛି ଦେଖିବା, କେମିତି କ'ଣ ଆୟୋଜନ ହେଉଛି।
ମାସେ ପାଇଁ ମାନେ?
ଆଇଛୁ ଟିକେ ଭିତରେ ପଶିବାକୁ, ଦେଖିବା ଟିକେ।
ଆମେ ତ ଦେଖିନୁ।
ଦେଖ ସାଙ୍ଗମାନେ, ଆମର ସବୁ ଗେଷ୍ଟ ଆସିଗଲେଣି। ଏଠି ମୋ ମାମା ଥଣ୍ଡା ଦେବାର ବ୍ୟବସ୍ଥା କରୁଛନ୍ତି।
ଧନ୍ୟବାଦ। ଆଜି ବିଶେଷ କରି ତାର ଯେଉଁ ହୋମ୍ ଡେଲିଭରି ଏବଂ ଫାଉଣ୍ଡେସନର ବାର୍ଷିକ ଉତ୍ସବରେ ଯେଉଁମାନେ ଅତିଥିଗଣ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପ୍ରଥମେ ମଞ୍ଚକୁ ନିମନ୍ତ୍ରଣ କରିବି ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଛାତ୍ରଛାତ୍ରୀ କହିବି ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ତା ସହିତ ଆଜିର ଯିଏ ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ହୋଇଛନ୍ତି, ସେ କେହି ନୁହନ୍ତି, ଆମମାନଙ୍କ ନୀଳଗିରିର ଜଣେ ବଡ଼ ଭାଇ, ବରିଷ୍ଠ ଆଇନଜୀବୀ ଏବଂ ତା ସହିତ ଦୁଇ
ଟେକି ଦେ ଛୁଆ, ଟେକି ଦେ।
ଏବଂ ଏ ଅନୁଷ୍ଠାନ ପ୍ରାଣକର୍ତ୍ତା, ଯାହାଙ୍କ ଉଦ୍ୟମରେ ଆଜି କାର୍ଯ୍ୟକ୍ରମ ପାଳନ ହେଉଛି, ଶ୍ରଦ୍ଧେୟ ବ୍ୟସ୍ତବହୁଳ ମଣିଷର ଜୀବନ ଭିତରେ, କାମଧନ୍ଦା ଭିତରେ ଆମେମାନେ ସମସ୍ତେ ଅଧିକାର ସାବ୍ୟସ୍ତ କରି
ସେ ଫଟୋ ଆଇଯିବ, ନାୟିକା ଫଟୋ।
ସମସ୍ତଙ୍କୁ ଅଭିନନ୍ଦନ ଆଉ ଥରେ କହୁଛି।
ଇଏ କୌଣସି କହିବାର ସମୟ ନୁହଁ, ଆପଣମାନଙ୍କୁ କରିକି ଦେଖେଇବାର ସମୟ। କାରଣ ସ୍ମାଇଲ୍ ଫ୍ୟାମିଲି ଫାଉଣ୍ଡେସନ ଇଏ ଆଜିକାର ନୁହଁ, ଇଏ 2020ର ଅଲରେଡି ଆରମ୍ଭ ମୁଁ କରି ଯାଆନ୍ତି। ଆଗରୁ ଘରେ ଘରେ ଆପଣଙ୍କର ସଉଦା, ଡ୍ରେସ୍, ବହୁତ ଜିନିଷ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଭଳି ଜିଲ୍ଲାରେ ନେତୃତ୍ୱ ନେଉଛନ୍ତି। ଶ୍ରଦ୍ଧେୟ ତାପସକୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ଲୋକନାଥ ଭାଇ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କର ବରିଷ୍ଠ ଅମର ଦାଦା, ରେଣୁ ମ୍ୟାଡ଼ାମ, ଆଜିର ସ୍ମାଇଲ୍ ସୋସାଇଟିର ଏବଂ ଆମର ଯେଉଁ ଅନଲାଇନ୍ ପୋର୍ଟାଲ ହେଇଛି ତାର ପ୍ରତିଷ୍ଠାତା ଚିନୁବାବୁ, ଏଠି ଭାଷଣ ଦେବାର କିଛି ଅବକାଶ ନାହିଁ, ଖାଲି ଆମେ ଏତିକି ଏକ୍ସପେକ୍ଟ କରିବା।
ସମସ୍ତଙ୍କର ଆଶା ଓ ଆକାଂକ୍ଷା ରହିବା ଦରକାର। ଏପରି ଏକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରିସ୍କ ନେଇ ଆରମ୍ଭ କରିଛନ୍ତି, ତା ଆଗକୁ ବଢ଼ୁ। ଆଜି ଆମ ଗହଣରେ, ଆମ ଅଞ୍ଚଳରେ ଜଣେ ବଡ଼ ଭାଇ, ଜଣେ ବରିଷ୍ଠ ଆଇନଜୀବୀ, ଜଣେ ଦରଦୀ ମଣିଷ, ଯିଏ ଆଜିର ମୁଖ୍ୟ ଅତିଥି ଅଛନ୍ତି, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ଭାଇଙ୍କୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ଲୋକନାଥ ବାବୁ। ନୀଳଗିରି ଲୁହ।
ଧନ୍ୟବାଦ ମନେ କରୁଛୁ। ଏହାପରେ ଆମେ ନୀଳଗିରି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ସେ ପକ୍ଷୀମାନଙ୍କୁ ପାଣି ହଉ, ଗୋରୁମାନଙ୍କୁ ସେବା ହଉ ବା ରାସ୍ତାର ଅପରିଷ୍କାରକୁ ସଫା କରିବା ହଉ କିମ୍ବା ଅସହାୟ ଲୋକଙ୍କୁ ସହଯୋଗ, ସ୍ମାଇଲ୍ ଫ୍ୟାମିଲି ଫାଉଣ୍ଡେସନ ପକ୍ଷରୁ ସେବା ଯତ୍ନରେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏହାପରେ ଆମେ ଯାହାକୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ, ଗୋପବନ୍ଧୁ ଦୁଃଖର ସାଥୀ, ବାଲେଶ୍ୱର ସମାଜ କ୍ଷେତ୍ରରେ ଅବଦାନ ଅତୁଳନୀୟ, ସେବା କ୍ଷେତ୍ରରେ ଆପଣମାନଙ୍କର। ବର୍ତ୍ତମାନ ଆମେ ଯାହାକୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ, ମୋ ମତରେ ନୀଳଗିରି ମାଟିର ଏକ ଗର୍ବ ଆଉ ଗୌରବର କଥା। ଶରୀର ବା ତାଙ୍କୁ ସାଥ ଦଉନଥିଲେ ସୁଦ୍ଧା ଏହାପରେ ନିବେଦନ କରିବି ବାଲେଶ୍ୱରରେ ସୂର୍ଯ୍ୟାଂଶୁ ଫାଉଣ୍ଡେସନକୁ, ସେ କର୍ମକର୍ତ୍ତାମାନେ ମଞ୍ଚକୁ ଆସିବେ ଏବଂ ଅତିଥିଙ୍କ ଠାରୁ ପୁରସ୍କୃତ ଗ୍ରହଣ କରିବେ।
ଏବଂ ପ୍ରାୟତଃ ଆପଣମାନେ ଯେତିକି ଜଣ ବସିଛନ୍ତି, ପୁରା ଛୋଟ ଖାଲି ଟିକିଏ ଗୋଟେ କହିବି କଥା। ଏଇଟା ମୁଁ ଭାବୁଥିଲି କହିବି ସମସ୍ତଙ୍କୁ। ପ୍ରାୟ ଯେମାନେ ସାର୍ଟିଫିକେଟ ପାଇକି ସେମାନେ ଆସିବେ, ସେ ଯୋଉ କଥା ମୁଁ ଟିକେ ଏଇଟା କଥା ଏଇଥିପାଇଁ କହିଲି, ସାମ୍ନାରେ ବସିଥିବା ମୋର ସାନ ଭାଇ ଆକାଶ ଦୁଃଖ ସୁଖ ଥିଲି, ଟିକେ ଭାବପ୍ରବଣ ହେଇଯାଉଛି ଯେ ମୁଁ ଘରକୁ ଫେରିବି। ସିଭିଅର ଆକ୍ସିଡେଣ୍ଟ, ମାନେ ମୋର ଜୀବନ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ସେବେଠୁ ଭାବିନେଇଥିଲି ଯେ ଲୋକଙ୍କ ସେବା କିଛି କରିବି। ଆଉ ଆକାଶକୁ ବି ସେଇଦିନଠୁ ପ୍ରାୟ ଆକାଶ ସହିତ ମୁଁ ଏତେ ଯୋଡ଼ି ହେଇଛି, ମାନେ ସେ ଭଗବାନ ଭଳିଆ ମୋତେ। ସେଦିନ ବାପ ପୁଅକୁ ଆମେ ବଞ୍ଚେଇଥିଲୁ, ନହେଲେ ମୁଁ ପ୍ରାୟତଃ ଆଜି ଏଠି ଛିଡ଼ା ହେଇଥାନ୍ତି, ଆଜି ଆପଣମାନଙ୍କ ସାମ୍ନାରେ ବି ନଥାନ୍ତି। ତେଣୁ ସେଇଥିପାଇଁ ମୁଁ କହୁଛି, ଯୋଉ ଭାଇମାନେ ବା ଯୋଉ ଭଉଣୀମାନେ ସମାଜରେ ଆଗକୁ ସେମାନେ ନିଜ ଜୀବନକୁ
ତ ଫଙ୍କସନ୍ ସବୁ ସରିଗଲା। ସରିଗଲା ପରେ ଏଠି ଖିଆ ଦିଆ ବି ସବୁ ସରିଗଲା।